ପଇସା ରୋଜଗାର କରୁଛ ଗୋ ଚାଲାଣକୁ ପ୍ରଶ୍ରୟ ଦେଇ, ତୁମେ ମଲା ପରେ ବନ୍ଧୁ ସେ ପିଲାମାନେ ଅଶୁଦ୍ଧିରୁ ଶୁଦ୍ଧି କେମିତି ହେବେ ଭାବିଛ? ଏ ପୋଲିସ ବିଭାଗର କିଛି ନେତା ସତ ପୋଲିସ ଅଫିସର ବନ୍ଧୁ, ତୁମକୁ ବନ୍ଧୁ କହିବାକୁ ଘୃଣା ଲାଗୁଛି। ତୁମେ ଯେତିକି ନାରକୀୟ ଘଟଣା କରିଛ ସବୁର ଇତିହାସ ମୋ ପାଖରେ ଅଛି। ସେଥିପାଇଁ ତୁମ ମାନଙ୍କୁ ଦେଖିଲେ, କିଛି ପୋଲିସ ବାଲାଙ୍କୁ ଦେଖିଲେ କି ମାଇକି ମନ ଭିତରେ ଭଲ ଆସୁଛି। ଆଉ କିଛି ଯୋଉମାନେ ଗୋ ବିରୋଧୀ, ଗୋ ସେବକ ମାନଙ୍କ ବିରୋଧରେ କାମ କରୁଛ, ତୁମ ମାନଙ୍କ ପାଇଁ ମୁଁ ଗୋମାତାଙ୍କୁ ପ୍ରାର୍ଥନା କରୁଛି, ତୁମ ବଂଶ, ତୁମ ପରିବାର ସବୁ ଧ୍ୱଂସ ହେଇଯାଉ। କହିବାର କାରଣ, ଯେତେବେଳେ ଗୋ ସେବକ ବନ୍ଧୁ ଗୋଟେ ଗୋମାତାଙ୍କୁ ଉଦ୍ଧାର କରୁଛି, ତୁମେ ତାକୁ ସେଇ ସମୟରେ କଣ ସେଇଠୁ ପଇସା ଖାଇ ତାକୁ ଜେଲ ପଠଉଛ। ଆଜି ମୋ ଭାଇ ଭଉଣୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଯଦି ମାନବିକତା ଥାନ୍ତା, ତୁମେ ଆଇନ ତ ପାଠ ପଢିନ, ଯଦି ପଢିବାର ଅଛି ଆସ, ଆମେ ଭଲ ଭାବରେ ପଢେଇ ଦବୁ। ଯଦି ମାନବିକତା ଥାନ୍ତା ତ ଏଇ କାମ କରନ୍ତ ନାହିଁ। ମାନ୍ୟବର ଡିଜି ମହାଶୟଙ୍କୁ ମଧ୍ୟ ମୁଁ ଅବଗତ କରାଉଛି। ମାନ୍ୟବର ଡିଜି ମହାଶୟ, ଆପଣ ହାଇକୋର୍ଟଙ୍କ ଆଦେଶ ମାନୁନାହାନ୍ତି, ସୁପ୍ରିମକୋର୍ଟର ଆଦେଶ ମାନୁନାହାନ୍ତି, ଆନିମାଲ ୱେଲଫେୟାର ବୋର୍ଡର ଡିରେକ୍ସନ ମାନିଲେନି, କାହାକୁ ମାନିବେ? ବୁଦ୍ଧି ଅଛି ନା ଆସିଛନ୍ତି ଖାଲି ଦରମା ପାଇ ଘରକୁ ପଳେଇବେ? ସେ ଘରକୁ ଦରମା ପାଇବା ବି ବନ୍ଦ ହେଇଯିବ। ଯୋଉ ରାଜ୍ୟବାସୀ ମାନେ ଆପଣଙ୍କୁ ଚାକିରି ଦେଇଛନ୍ତି, ସେଇ ଚାକିରି ନବା ପାଇଁ କେତେ ସମୟ ଲାଗିବ? ତୁମେ ମାନେ ଜାଣ, ମୁଁ ଜଣେ ଆଇନଜୀବୀ ହିସାବରେ ଖୁଲମ ଖୁଲା କହୁଛି ବନ୍ଧୁ, ତୁମେ ମାନେ ଚାକିରି କରିଛ, ଏ ରାଜ୍ୟବାସୀଙ୍କର ଟିକସରେ ଦରମା ନଉଛ। ଯିଏ ଚାକିରି କରେ ତାର ନାଁ କଣ ଆଜ୍ଞା? ଚାକର। ତୁମେ ମାନେ ହଉଛ ରାଜ୍ୟର ଚାକର, ରାଜ୍ୟବାସୀ ହଉଛନ୍ତି ତୁମର ମାଲିକ। ତୁମେ କଣ ବାବୁଆଡା ଲେଖୁଛ? ସେ ବାବୁଆଡାକୁ ବନ୍ଦ କର, ଅଂଗ୍ରେଜ ଭଳି ଢାଞ୍ଚା ବନ୍ଦ କର। ଏବେ ଗୋମାତାର ସୁରକ୍ଷା ଯଦି କରିବ, ରାଜ୍ୟରେ ରହିବାର ଅଧିକାର ହୁଏତ ତୁମକୁ ଆଉ କିଛି ଦିନ ରାଜ୍ୟବାସୀ ରଖିବେ, ନାହିଁ ତ ଅସମ୍ଭାଳ ପରିସ୍ଥିତି ହବ ବାବୁ। ଏବେ ସୁଦ୍ଧା ମୋ ପାଖରେ 33ଟା ଆଇଆଇସିଙ୍କର ଲିଷ୍ଟ ପହଞ୍ଚି ଯାଇଛି, ତୁମେ ମାନେ ଗୋ ଚାଲାଣକାରୀଠୁ ପଇସା ନଉଛ। ସେଥିପାଇଁ ମୋର ଅନ୍ତର ଭିତରେ ତୁମମାନଙ୍କ ପ୍ରତି ଦୃଢ ଘୃଣା ଭାବ। କାହିଁକି? ଗୋଟିଏ ଥାନା ଅଧିକାରୀ ଯଦି ଭଲ ରହିବ, ଖୋର୍ଦ୍ଧା ଠାରୁ ଆମର ଓଡିଶା ବର୍ଡର ପର୍ଯ୍ୟନ୍ତ ଗୋଟିଏ ଗାଡି ବି ଆଗକୁ ପାର ହେଇପାରିବନି। ମୁଁ ଆଇନଗତ ଭାବରେ କହୁଛି, ଗୋଟେ ଗାଡି ବି ପାର ହେଇପାରିବନି। ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ 60ରୁ 70 ଗୋରୁ ଗାଡି ପାର ହଉଛି। ପ୍ରତ୍ୟେକ ଥାନା ଅଧିକାରୀଙ୍କ ପାଖରେ ଗୋମାତା ହତ୍ୟା ହେଉଛନ୍ତି। ପ୍ରତ୍ୟେକ ଏସପିଙ୍କ ଅଣ୍ଡରରେ 10-15ଟା କଂସେଇଖାନା ଅଛି। ଗୋଟେ ଡିଜି ପାଖରେ 392ଟା କଂସେଇଖାନା ଚାଲିଛି। ତାହେଲେ ବାବୁ, ତୁମେ ଯୋଉ ରାଜ୍ୟବାସୀଙ୍କର ପଇସାରେ ଦରମା ନଉଛ, ସେମାନଙ୍କୁ ତୁମେ କଣ ଉପହାର ଦଉଛ? କଣ ରାଜ୍ୟରେ ଘୃଣା ଭାବ କରିବା ପାଇଁ, ରାଜ୍ୟରେ ଗୋହତ୍ୟା ବଢାଇବା ପାଇଁ, ରାଜ୍ୟରେ ଗୋବଂଶକୁ ଲୋପ କରିବା ପାଇଁ? ଏହା ରାଜ୍ୟବାସୀ ମାନେ ଭଲ ଭାବରେ ବୁଝି ସାରିଲେଣି। ହୟତ ତୁମେ ବୋଧେ ଆଖି ବୁଜି କ୍ଷୀର ପିଇଲା ଭଳିଆ ପିଉଛ, କିନ୍ତୁ ଯେତେବେଳେ ରାଜ୍ୟବାସୀଙ୍କର ଆଖି ଖୋଲିଯିବ ଆଜ୍ଞା, ଆପଣଙ୍କର ସ୍ଥାନ ଦୁଇଟା ଜାଗାକୁ ହେଇଯିବ। ଇଂରେଜ ଅମଳରେ ଯୋଉଭଳି ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ଆମେ ସେଇଭଳି ଯୁଦ୍ଧକୁ ଆପଣେଇ ନେଇଛୁ। ଆଉ ସେ ଯୁଦ୍ଧ, ଯିଏ ଗୋମାତାର ରକ୍ତରେ ଖେଳ ଶିଖିଛି, ତାର ରକ୍ତ ମଧ୍ୟ ଆମେ ଖେଳିବା ପାଇଁ ପ୍ରୟାସ କରିବୁ, କେହି ରୋକି ପାରିବେ ନାହିଁ। ଏହା ମୁଁ ଯାହା କହିଲି, ଏହା ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା। କାରଣ ମାନବ ସମାଜର କଲ୍ୟାଣ ପାଇଁ, ମାନବ ସମାଜକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସାରା ମାନବ ସମାଜ ରୋଗାକ୍ରାନ୍ତ, କହିପାରିବେ କଣ ପାଇଁ? ଏଇମାନଙ୍କ ପାଇଁ, ଯୋଉମାନଙ୍କ ଉପରେ ଭରସା ଆମେ ରଖିଛେ। କାହିଁକି? ଜନ୍ମ କଲା ମାଙ୍କର କ୍ଷୀର ଏବଂ ତାପରେ ସାରା ଜୀବନ ଗୋମାତାଙ୍କର କ୍ଷୀରରେ ମାନବ ସମାଜର କଲ୍ୟାଣ ହୁଏ। ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥାଏ, ବୈଜ୍ଞାନିକ ମତ। କିନ୍ତୁ ଆଜି ସେ ଗୋ ସମ୍ପଦ ଲୋପ ହେଇଗଲା, ଆମେମାନେ ସମସ୍ତେ ରୋଗାକ୍ରାନ୍ତ ହେଇଗଲେ। ବନ୍ଧୁ, ଆପଣମାନଙ୍କ ଶରୀରରେ ଯଦି କେହି ରୋଗା ପୁରେଇଛି, ରୋଗାକ୍ରାନ୍ତ ହେଇଛନ୍ତି ଆପଣମାନେ, ଆଜି ଗୋମାତାର କ୍ଷୀର ନ ପାଇବାରୁ ରୋଗାକ୍ରାନ୍ତ ହେଇଛେ। ସେ ରୋଗାକ୍ରାନ୍ତ ପାଇଁ ଷଡ଼ଯନ୍ତ୍ରକାରୀ ହଉଛନ୍ତି ଏଇମାନେ, ଯୋଉମାନଙ୍କ ବିରୁଦ୍ଧରେ ମୁଁ ଟିକେ ଆଗରେ ଆପଣଙ୍କ ଆଗରେ କହିଲି। ସେଇମାନେ ମଧ୍ୟ ସମ୍ପୃକ୍ତ, ଯୋଉମାନେ ପ୍ରକୃତିରେ ରାଷ୍ଟ୍ରର ହିତକାଂକ୍ଷୀ, ଯୋଉମାନେ ରାଷ୍ଟ୍ରର ପ୍ରକୃତ ସେବକ, ସେ ହଉଛନ୍ତି ଗୋ ସେବକ। ସେମାନଙ୍କୁ ଆଜି ପୋଲିସ ତା ଖାତାରେ ଲେଖୁଛି ଖରାପ, ସେମାନଙ୍କୁ ଲେଖୁଛି ଲୁଣ୍ଠନକାରୀ, ସେମାନେ ହଉଛନ୍ତି ହତ୍ୟାକାରୀ, ସେମାନେ ହଉଛନ୍ତି ଖରାପ, ତାଙ୍କୁ ମିଥ୍ୟା ଦଫା ଲଗେଇକି ଜେଲ ପଠଉଛି। ମୁଁ ସେଥିପାଇଁ କହୁଛି, ସାରା ରାଜ୍ୟରେ ସମସ୍ତ ସାଧୁ ସମାଜ, ସମସ୍ତ ମାନବ ସମାଜ, ସମସ୍ତ ଯୁବକ ସମାଜ, ଆମେ ଏକ ହେବା। ଆସନ୍ତା ଦିନରେ ଗୋ ଆଧାରିତ ପରିବେଶ ସୃଷ୍ଟି କରିବା, ଗୋ ଆଧାରିତ ଖାଦ୍ୟ ଖାଇବା, ଗୋ ଆଧାରିତ ସମସ୍ତ ବର୍ଗ କ୍ଷେତ୍ର ସୃଷ୍ଟି କରିବା। ଗୋମାତା ସୁରକ୍ଷା ହେଲେ ଆମେ ବଞ୍ଚିବା। ବନ୍ଧୁ।
ଭାରତରେ ହିନ୍ଦୁମାନଙ୍କ ଉପରେ ବିଭିନ୍ନ ପ୍ରକାର ଦୃଢ଼ ଅବ୍ୟବସ୍ଥା ଚାଲିଛି। ବନ୍ଧୁ, ଟିକେ ଶୁଣନ୍ତୁ ଆଜ୍ଞା।